ମୋ ସନ୍ତାନ, ତୋ ଜୀବନର ବାଟ ଏବେ ବହୁତ କଠିନ ପରିସ୍ଥିତି ଦେଇ ଗତି କରୁଛି। ତୋ ବାଟରେ ବହୁତ ଦ୍ୱନ୍ଦ୍ୱ ଓ କଠିନ ପରିସ୍ଥିତି ଆସୁଛି। ତୁ ଯେଉଁ ବାଟରେ ଯାଉଛୁ, ସେ ବାଟରେ କଠିନ ମାର୍ଗ ତୋତେ ଦେଖାଯାଉଛି। ହେଲେ ମୋ ସନ୍ତାନ, ଏ କଠିନ ରାସ୍ତା, ଏ କଠିନ ପରିସ୍ଥିତି ବେଶୀ ଦିନ ନୁହଁ। ଏ କଠିନ ମାର୍ଗକୁ ତୁ ସାହସର ସହ, ଧୈର୍ଯ୍ୟର ସହ ସାମ୍ନା କର। ଦେଖିବୁ, ଏ କଠିନ ବାଟ ବି ତୋତେ ସରଳ ଲାଗିବ, କାରଣ ସେ ମାର୍ଗରେ ତୋ ଭଗବାନ ଥିବେ, ଯେଉଁଥିରେ ତୋ ଭଗବାନ ତୋତେ ଭଲ ରାସ୍ତା ଦେଖେଇବେ, ସରଳ ରାସ୍ତା ଦେଖେଇବେ। ତୁ ଧୈର୍ଯ୍ୟ ଧର। ତୁ ଜମାରୁ ଅସ୍ଥିର କି ଅଧୈର୍ଯ୍ୟ କି ଦୁର୍ବଳ ହୋନା। ତୋ ସାଙ୍ଗରେ ତୋ ସାଇ ଅଛି ନା, ସେ ତତେ କେବେ ବି କେଉଁ ପରିସ୍ଥିତିରେ ଏକା ଛାଡ଼ିଯିବନି। ସେ ଯେଉଁ ବାଟରେ ହେଲେ ତତେ ସାହାଯ୍ୟ କରିବ, ତତେ ଉଚିତ ମାର୍ଗ ଦେଖେଇବ। ତୋ ସାଇ ହଉ, ନହେଲେ ତୋ ସାଇ କାହା ମାଧ୍ୟମରେ ହଉ, ତତେ ଯେଉଁ ବାଟରେ ହେଲେ ସାହାଯ୍ୟ କରିବ। ମୋ ସନ୍ତାନ, ତୁ ଜମାରୁ ଅଧୈର୍ଯ୍ୟ ହୋନା। ତୋ ଜୀବନରେ ଏଇ କଠିନ ବାଟ କେତେବେଳେ ସରଳ ହେଇଯିବ, ତୁ ନିଜେ ବି ଜାଣିପାରିବୁନୁ। ତୁ ଉଚିତ ସମୟକୁ ଅପେକ୍ଷା କର। ତୋର ପ୍ରତ୍ୟେକଟି ରାସ୍ତାରେ ତୋ ସାଇ ଅଛି। ମୋ ସନ୍ତାନ, ତୁ ବେଳେବେଳେ ବସିକି ବହୁତ ଚିନ୍ତା କରୁଛୁ, ତୋ ଜୀବନରେ ଏମିତି କିଛି ହେବନି ତ ଯେଉଁ ଘଟଣା ମୋ ଜୀବନକୁ ବହୁତ ଦୁଃଖ ପହଞ୍ଚେଇବ? ତୁ ସେମିତି କାହିଁ ଚିନ୍ତା କରୁଛୁ? ଜାଣିଛୁ, ଚିନ୍ତା ହିଁ ଦୁଃଖର କାରଣ। କୌଣସି କଥା ଭାବିବା ଆଗରୁ ପ୍ରଥମେ ଆମେ ଚିନ୍ତା କରିବା କି ଭଲ ଚିନ୍ତା ଭାବନା ରଖିବା। ଯେକୌଣସି ଯାହା ତମେ ଭାବୁଛ, ଆଗ ସକାରାତ୍ମକ ଭାବ, ନକାରାତ୍ମକ ଚିନ୍ତା ତୁମ ମନକୁ ଆଣନି। ତାହେଲେ ଯାଇ ତମେ ଯାଇକି ଉଚ୍ଚରେ ଯାଇକି ପହଞ୍ଚିବ। ସବୁବେଳେ ସକାରାତ୍ମକ ଭାବ ରଖ, ଭଲ ଭଲ କାମ କର ଆଉ ଚିନ୍ତାଠୁ ଦୂରେଇ ରୁହ। ଦେଖିବ, ତୁମ ଜୀବନରେ ଆଗକୁ ବହୁତ ଖୁସିର ସମୟ ଆସିବ। ତୋର ପ୍ରତ୍ୟେକଟି ରାସ୍ତାରେ ତୋ ସାଇ ଅଛି, ଭରସା ରଖ, ବିଶ୍ୱାସ ରଖ। ଜୟ ଶ୍ରୀ ସାଇନାଥ।